ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ ଯେ ନୀତିଶ କୁମାର ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ବାହାରିଥିଲେ ଏବଂ ସିଧାସଳଖ ସେ ବର୍ତ୍ତମାନ ରାଜ୍ୟ ଅତିଥି ଭବନ ଯିବେ। ଏବଂ ନୀତିଶ କୁମାରକୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଦେଖିବେ ଯଦି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ତା ସହିତ ଯଦି ଦେଖିବେ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ନୀତିଶ କୁମାର ବର୍ତ୍ତମାନ ନୀତିଶ କୁମାରଙ୍କୁ ସେ ସିଧାସଳଖ ଓହ୍ଲାଇକି ରାଜ୍ୟ ତରଫରୁ ତାଙ୍କୁ ସ୍ୱାଗତ କରିଛନ୍ତି ନୀତିଶ କୁମାରଙ୍କୁ ଯେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଦେବୀ ପ୍ରସାଦ ମିଶ୍ର। ତାର ସିଧାସଳଖ ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ ଅବିନାଶ, ଯେ ନୀତିଶ କୁମାର ସିଧାସଳଖ ଗାଡ଼ିରୁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କ ସହିତ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କିଭଳି ଭାବରେ ଯେଉଁ ଆଲୋଚନା କରିବେ ଏବଂ ଯେଉଁ ପ୍ରତୀକ୍ଷା କରାଯାଇଥିଲା ଯେ ପ୍ରକୃତରେ ଯେଉଁ ନୀତିଶ କୁମାର ଯେଉଁ ତାଙ୍କର ଗସ୍ତକୁ ନେଇକି ରାଜନୀତିଙ୍କର ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଏବଂ ସାରା ଦେଶର ନଜର ରହିଛି ନୀତିଶ ନବୀନ ଭେଟଘାଟରେ କ'ଣ କ'ଣ ଆଲୋଚନା ହେଉଛି। ତେଣୁ ଏ ସବୁ ଦୃଶ୍ୟ ଆପଣ ଯଦି ଦେଖିବେ ଯେ ସିଧାସଳଖ ନୀତିଶ କୁମାର
ଆପଣ ଦେଖୁଛନ୍ତି ସିଧାସଳଖ ନୀତିଶ କୁମାର ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଓଡ଼ିଶାରେ ନୀତିଶ କୁମାର, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପହଞ୍ଚିଛନ୍ତି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଦେବୀ ପ୍ରସାଦ ମିଶ୍ର, ଯିଏ ବିଜୁ ଜନତା ଦଳର ଉପସଭାପତି ଏବଂ ବରିଷ୍ଠ ନେତା। ଅଶୋକ ପଣ୍ଡା ରାଜ୍ୟ ମନ୍ତ୍ରୀ ଭାବରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିଛନ୍ତି। ଓଡ଼ିଶାରେ ପହଞ୍ଚିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଇଠୁ ସିଧାସଳଖ ତାଙ୍କର କାରକେଟ୍ ଯିବ ରାଜ୍ୟ ଅତିଥି ଭବନ। ରାଜ୍ୟ ଅତିଥି ଭବନରୁ ଦିନ ଠିକ୍ 12:30 ସମୟରେ ସେ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଚିନ୍ମୟ ମହାପାତ୍ର ଆମର ବରିଷ୍ଠ ସହଯୋଗୀ ଲଗାତାର ଭାବରେ ଦେଖାଉଛନ୍ତି। ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଉପସ୍ଥିତ ଅଛନ୍ତି। ସେମାନେ ଏ ଚିତ୍ର ଦେଖାଉଛନ୍ତି ଯେଉଁଠି ନୀତିଶ କୁମାର ପହଞ୍ଚିଛନ୍ତି, ତାଙ୍କ ସହିତ ବିହାରର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଆସିଛନ୍ତି। ଓଡ଼ିଶା ସରକାରଙ୍କ ସହିତ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ନୀତିଶ କୁମାର। ଏ ଚର୍ଚ୍ଚା ଏବଂ ଆଲୋଚନାକୁ ନେଇ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଖୁବ୍ ଆଲୋଚନା। ଏପଟେ ନୀତିଶ କୁମାରଙ୍କ ଗସ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରା ଦେଶରେ ବଢ଼ୁଥିବା ଦବଦବା ବା ସାରା ଦେଶରେ ବଢ଼ୁଥିବା ଲୋକପ୍ରିୟତାକୁ ମଧ୍ୟ ପ୍ରମାଣିତ କରୁଛି। କାରଣ ୟା ପୂର୍ବରୁ ମଧ୍ୟ ଯେଉଁ ବରିଷ୍ଠ ନେତାମାନେ ଯେ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି ଓଡ଼ିଶା ଆସିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇଛନ୍ତି, ସାକ୍ଷାତ କରିଛନ୍ତି, ତାଙ୍କର ପଦାଙ୍କ ଅନୁସରଣ ମଧ୍ୟ କରିଛନ୍ତି।